ଅଭିଯୋଗ କ'ଣ? ପ୍ରଧାନମନ୍ତ୍ରୀ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଇଏ ଗୋଟେ ଡୁପ୍ଲିକେଟ୍ ଏୟାରଟେଲ୍ ନମ୍ବରରେ ବାଟରୁ ପଇସା ଘରୁ ଆକାଉଣ୍ଟକୁ ଯାଉନି, ନେଇକି ପଳାଉଛି। କାଲି ତାପରେ ସାର୍ ମୁଁ 20 ତାରିଖ ଯେମିତି ଧଇନି, ଅଷ୍ଟପ୍ରହରୀ ହେଉଥିଲା, ଦେଖିନି ପଇସା ଆସିଥିବ, ମୁଁ ଚାନ୍ଦା ଦେମି। ଗଲାବେଳକୁ ବହିରେ ପଇସା ନାହିଁ, ଗୋଟେ ସେକେଣ୍ଡ ଭିତରେ ପଳେଇଲା।
କିଏ କଲା ଏମିତି?
ଏମିତି ଏଇ ସେଇ ପ୍ରତାପ କୁମାର।
କ'ଣ କରୁଛି?
ସେ ଆଜ୍ଞା LIC ଏଇ ଯେଉଁ ଯାନ କ'ଣ ଜନଚନ୍ଦ୍ର କେନ୍ଦ୍ର କରିଛି ଆଜ୍ଞା, ଜନସେବା କେନ୍ଦ୍ର।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ଏମିତି ମୋ ଭଳିଆ କେହି ନ ହୁଅନ୍ତୁ, ଏ ଗରିବ ଲୋକ ଏମିତି ଆଇତି ହେଇଯାଆନ୍ତୁ, ତାଙ୍କୁ ଆଜ୍ଞା ଶାସନ କରନ୍ତୁ।
କେତେ ଟଙ୍କା ଆପଣ ଠକେଇଛି?
ଆଜ୍ଞା କେତେ ଟଙ୍କା ମୋର ତ ଫାଷ୍ଟ ଚାଲିଛି ଚାଲିଛି, ଫାଷ୍ଟ ଜମା 2 କିସ୍ତି ପାଇଛି, ତାପରେ ପଇସା ଚାଲିଛି ଚାଲିଛି। ଆଜ୍ଞା ମୁଁ କ'ଣ ହିସାବ ରଖେ? ମୁଁ ମୂର୍ଖ ଲୋକ ଆଜ୍ଞା, କୁଆଡ଼େ କାମ ଦାମକୁ ପଳୁଏ, ଏତେ ମାଇଣ୍ଡିକି ଆଣେ ନାହିଁ। ତାପରେ ଯେମିତି ଆଜ୍ଞା ଜାଣିପାରିନି, ଗୋଟେ ଦରଖାସ୍ତ ଆଣିକି ଆମ ଥାନାରେ ପକେଇନି। ପକେଇଲା ପରେ ସେଇ ନମ୍ବରଟାକୁ ଗନି ବ୍ୟାଙ୍କ, 3ଟା ନମ୍ବର ଛକି ମାରିଥିଲା, ସେଇ ନମ୍ବର 3ଟା କେହି ପାଇନୁ ନାହିଁ। ବ୍ୟାଙ୍କକୁ ଯାଇକି ସେଇ ନମ୍ବର ଫୋନ୍ ଫାନ୍ କରିକି ସେ ନମ୍ବର ବାହାର କରିକି ପୁଣି କାଲି ଆସିକି ଟିକିନି ଆଜ୍ଞା ମୋ ବହିରେ ଥିଲା 7 ଟଙ୍କା 60 ପଇସା। କାଲି ରାତି ଆଜ୍ଞା ଦେଖିଲା ବେଳକୁ ସାର୍ଙ୍କ ସାଙ୍ଗରେ ବସିଗନି, ଗଲାବେଳକୁ ଚଢ଼ିଛି 19,800 କେତେ ଟଙ୍କା।
ଆପଣଙ୍କର କେତେ ଟଙ୍କା ଠକେଇଥିଲା?
ଆଜ୍ଞା କେତେ ଟଙ୍କା ଠକିଛି ଆଜ୍ଞା ମୁଁ ଖିଆଲ ନାହିଁ। ସବୁବେଳେ ତ ଆଜ୍ଞା ଯେତେବେଳେ ଯାଏ କନି ଗଲା ପଇସା ଗଲା, ଆଉ କେତେ କ'ଣ ଯାଇଛି ମୁଁ ଜାଣିନି ଆଜ୍ଞା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ସେ ଲୋକଙ୍କୁ ଶାସ୍ତି ଦିଆହେଉ। ଜନସେବା କେନ୍ଦ୍ର ନାଁରେ କହିକି ଜନତାକୁ ସେ ଲୁଟୁଛି ଆଜ୍ଞା, ତାକୁ କଠୋର ଦଣ୍ଡ ଦିଆହେଉ। ଆମ ଭଳିଆ ଗରିବ ଲୋକଙ୍କୁ ଆଉ ଯେମିତି ସେମିତି ହଇରାଣ ନ କରୁ।
ସିଏ ଆଜ୍ଞା ଯେଉଁ ପାଗଳ ସାମଲ, ସିଏ ମୋର ଗ୍ରାହକ ସେବା କେନ୍ଦ୍ର ଆଗରୁ ଥିଲା। ଯେହେତୁ ଆମେ ଲୋକମାନଙ୍କୁ ସେବା ଦେଉ, ପଇସା ପତ୍ର ଉଠାଇବା ପାଇଁ ଗାଁ ଲୋକ ଯାଇପାରନ୍ତିନି ବାହାରକୁ। ସିଏ ଆସିକି ବି ରେଗୁଲାର ତାଙ୍କର ପଇସା ଆସିଲେ ସିଏ ଉଠେଇକି ନିଅନ୍ତି ମୋ ପାଖରୁ। ଉଠେଇକି ଯଦି ନିଅନ୍ତି, ତାଙ୍କର କାଲି ସିଏ ସକାଳେ ଆସିଥିଲେ ମୋ ପାଖକୁ ବି ପଇସା ଉଠେଇବାକୁ, କିନ୍ତୁ ତ କହିଲେ ମୋର 10 ମାନେ କେତେ ଉଠେଇବୁ, ବାଲାନ୍ସ ଇନକ୍ୱାରି କରିନି, କହିଲେ 10,000 ଉଠେଇବୁ। ମୁଁ 10,000 ଟଙ୍କା ତାଙ୍କର ଯେତେବେଳେ ୱିଡ୍ର ମାରିଛି, ଫେଲ୍ ହେଇଯାଇଛି। ଫେଲ୍ ହେଲା ପରେ ମୁଁ କହିଲି ତୁ ଠିକ୍ ଅଛି, ତୁ ପଛରେ ଟିକେ ଛାଡ଼ିକି ଆଡ଼େ ଫେଲ୍ ହେଉଛି, ସର୍ଭର ଡାଉନ୍ ଅଛି, ଫେଲ୍ ହେଇଯାଇଛି, ପଛରେ ଆସେ। ସିଏ ପୁଣି ଆସିକି ସନ୍ଧ୍ୟାବେଳକୁ ଆସିକି ପହଞ୍ଚିଲା ଯେ ମୋର ପଇସା କାହିଁ ମାନେ ଦେ। ମୁଁ କହିଲି ଯେ ଏପର୍ଯ୍ୟନ୍ତ ମୋର ରିଫଣ୍ଡ ଆସିନି। ଚେକ୍ କଲାବେଳକୁ ଯାହା ହଉ ମୋର ପଇସା ଆସିଯାଇଥିଲା। ଆସିଲା ଫଳରେ ମୁଁ ତାକୁ 10,000 ଟଙ୍କା ପଠେଇଦେଲି। କିନ୍ତୁ ପଠେଇଲା ଫଳରେ ମୋର ବି ସର୍ଭର ଇସ୍ୟୁ ଥିଲା, 10 10 ହଜାର ଟଙ୍କା ଦୁଇଥର ବି ତା ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯାଇଛି। ତା ଫଳରେ ସିଏ ମୋତେ 10,000 ଟଙ୍କା ବି ଏବେ ଫେରେଇବ, ମୁଁ ଥାନାରେ ଯାଇକି ଅଭିଯୋଗ କରିବି। ତାପରେ ସିଏ ପଇସା ତାକୁ ଦେ, ପଇସା ବି ସିଏ ମୋ ପାଖରୁ 10,000 10,000, ସେ କହିଲା ମୋ ଆକାଉଣ୍ଟକୁ ତାହେଲେ ପଠେଇଦେ। ମୋର ସର୍ଭର ଇସ୍ୟୁ ଅଛି, ପଇସା ତ ଦେଇ ହେବନି। 10 10 ହଜାର କରିକି ଡବଲ ଥର ମୋର କିନ୍ତୁ ପଳେଇଛି। ମୁଁ ଆଜି ସକାଳେ ଦେଖିଲା ବେଳକୁ। କିନ୍ତୁ ଆଜି ମୁଁ ଶୁଣିବାକୁ ପାଇଲି ଯେ ସେ ଥାନାରେ କିଛି ଗାଁରେ ତାକୁ ମତେଇ ମୁତାଇକି ନେଇକି ଥାନାରେ କିଛି ଅଭିଯୋଗ ଦେଇଛନ୍ତି ମୋ ନାଁରେ। ତାହା ସମ୍ପୂର୍ଣ୍ଣ ମିଥ୍ୟା।